ZEE5 app download करें और देखें पूरे एपिसोड बिल्कुल फ्री।
ଆସ ପାଞ୍ଚାଳୀ। ଆରେ, ଅଟକି ଗଲ କାହିଁକି? ଆସ।
ଯିଏ ଆସୁଛି ସେ ମୁଁ ବୋଲି ଆପଣ କେମିତି ଜାଣିଲେ?
ତୁମ ଘୁଙ୍ଗୁର, ତୁମ କାନର ସୁବର୍ଣ୍ଣ ଫୁଲ, ତୁମ କମର ପେଟିର ଝୁମକା, ସବୁ ପରେ ତୁମ ଗଳାହାରର ବି ଗୋଟେ ଶବ୍ଦ ଅଛି ପାଞ୍ଚାଳୀ। ତୁମ ଅଳଙ୍କାର ହିଁ ତୁମ ଗୁଣର ଅହଙ୍କାର। ତୁମ ପ୍ରତିଟି ଗହଣାକୁ ଚାହିଁ ମୁଁ କହିପାରେ ତୁମେ ସୁଖରେ ଅଛ ନା ଦୁଃଖରେ ଅଛ।
ସତ?
ଦୁନିଆରେ କିଛି ନାରୀଙ୍କ ପାଇଁ ସେମାନଙ୍କ ଅହଙ୍କାର ହିଁ ଅଳଙ୍କାର, କିନ୍ତୁ ତୁମ ଭଳି ନାରୀଙ୍କ ପାଇଁ ଅଳଙ୍କାର ହିଁ ଅହଙ୍କାର ପାଞ୍ଚାଳୀ। ଏମିତି କ'ଣ ଦେଖୁଛ?
ଦେଖୁନି ଆର୍ଯ୍ୟ, ଭାବୁଛି।
ଭାବୁଛ? କ'ଣ ଭାବୁଛ?
ଭାବୁଛି ଅନ୍ୟ କୌଣସି ନାରୀ ଯଦି ଏପରି ଆଭୂଷଣ ପରିଧାନ କରି ଆର୍ଯ୍ୟଙ୍କ ସମ୍ମୁଖକୁ ଆସନ୍ତି, ତେବେ ତୃତୀୟ ପାଣ୍ଡବ ଅର୍ଜୁନ କ'ଣ ବିଚଳିତ ହେଇଯିବେ?
ଅସମ୍ଭବ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ଇନ୍ଦ୍ରପ୍ରସ୍ଥ ରାଜନଗରରେ ତୁମ ବ୍ୟତୀତ ଅନ୍ୟ କୌଣସି ନାରୀ ଏପରି ଅଳଙ୍କାର ପରିଧାନ କରିବେ ନାହିଁ। ତୁମେ ନିଶ୍ଚିନ୍ତ ରୁହ।
ତୋ ଜୀବନ ଯଦି କେବେ ଅସମୟ ଆସେ ଅଥବା ଦୁଃଖ ହତାଶାର କଳାମେଘ ଘୋଟି ଆସେ, ସେତେବେଳେ ତୁ ଏ ପିତାଶ୍ରୀକୁ ଅବଶ୍ୟ ସ୍ମରଣ କରିବୁ।
ପ୍ରଣାମ ସଖା। ଆପଣ ଆସିଲେ, କିନ୍ତୁ ତୃତୀୟ ପାଣ୍ଡବ ଆସିଲେନି କାହିଁକି ସଖା? ସଖା, ନୀରବ କାହିଁକି? ମୁଁ ଆପଣଙ୍କ ଠାରୁ ଉତ୍ତର ଜାଣିବାକୁ ଚାହୁଁଛି।
କେବେ କେବେ ମୁଁ ତ ନିଜେ ଗୋଟେ ପ୍ରଶ୍ନ ସଖୀ, ମୁଁ ବା ଉତ୍ତର କାହାକୁ ଦେଇପାରିବି?
ମିଛ କହୁଛନ୍ତି ଆପଣ। ଆପଣଙ୍କ ପାଖରେ ଦୁନିଆର ସବୁ ସାମର୍ଥ୍ୟ ଅଛି। ମତେ ମୋ ତୃତୀୟ ପାଣ୍ଡବଙ୍କୁ ଫେରେଇ ଦିଅନ୍ତୁ ସଖା। ମୁଁ ଖାଲି ତାଙ୍କୁ ହିଁ ଚାହେଁ, କେବଳ ତାଙ୍କୁ।
ଅବଶ୍ୟ ଫେରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ପ୍ରତିଦାନରେ ତମର ସବୁ ଅହଙ୍କାରକୁ ମୋତେ ଦେଇଦେବ। ତମ ଭିତରେ ଥିବା ପାଞ୍ଚାଳୀର ସ୍ୱାଭିମାନ, ଯାଜ୍ଞସେନୀର ବୃଥା ମାନସିକତା ଦେଇପାରିବ? ଦେଇପାରିବ ସବୁ ମୋତେ? ମୁଁ ଜାଣିଛି କୃଷ୍ଣା, ତମେ କେବେ ବି ପାରିବନି।
ସଖା, ରହିଯାଆନ୍ତୁ ସଖା, ମୋ କଥା ଟିକେ ଶୁଣି ଯାଆନ୍ତୁ। ମୋ ତୃତୀୟ ପାଣ୍ଡବକୁ ଆପଣ ଫେରେଇ ଦିଅନ୍ତୁ ସଖା, ରହିଯାଆନ୍ତୁ। ମୋ ତୃତୀୟ ପାଣ୍ଡବକୁ ମତେ ଫେରେଇ ଦିଅନ୍ତୁ ସଖା, ଫେରେଇ ଦିଅନ୍ତୁ। ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି? ଆଜି ତୃତୀୟ ପାଣ୍ଡବଙ୍କର ପ୍ରତ୍ୟାବର୍ତ୍ତନ, କିନ୍ତୁ ଏ ବ୍ରାହ୍ମ ମୁହୂର୍ତ୍ତରେ ଏମିତି ଗୋଟେ ଦୁଃସ୍ୱପ୍ନ ଦେଖିବାର କାରଣ କ'ଣ ହେଇପାରେ? ହେ ସଖା, ଏବେ କେବଳ ଆପଣ ହିଁ ଭରସା।
ଦ୍ୱାରିକାଧୀଶଙ୍କର ଜୟ ହେଉ।
କିଛି ବିଶେଷ ସମ୍ବାଦ?
ଇନ୍ଦ୍ରପ୍ରସ୍ଥ ଯାତ୍ରା ପାଇଁ ସବୁକିଛି ପ୍ରସ୍ତୁତ ମହାରାଜ। ରାଜନନ୍ଦିନୀ ସୁଭଦ୍ରା ଓ ତୃତୀୟ ପାଣ୍ଡବ ସ୍ୱଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯିବେ ମହାରାଜ। ରଥ ରଥୀ ସବୁକିଛି ପ୍ରସ୍ତୁତ। ବାକି ପତ୍ରବାହକକୁ ସମ୍ବାଦ ଦେଇଛି, ସେ ଏବେ ଏବେ ପହଞ୍ଚିଯିବେ।
ଦ୍ୱାରିକାଧୀଶଙ୍କର ଜୟ ହେଉ।
ଏ ପତ୍ର ନିଅ। ବେଗଗାମୀ ସ୍ୱତନ୍ତ୍ର ଅଶ୍ୱ ନେଇ ଏ ପତ୍ରକୁ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚେଇ ଦିଅ। ଅର୍ଜୁନ ଆଉ ସୁଭଦ୍ରାଙ୍କ ସହ ମୋ ଇନ୍ଦ୍ରପ୍ରସ୍ଥ ଯାତ୍ରାର ସୂଚନା ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିବା ଅତ୍ୟନ୍ତ ଆବଶ୍ୟକ। ସ୍ମରଣ ରଖିବ ଦୂତ, ଏ ପତ୍ର ଯେମିତି ଯୁଧିଷ୍ଠିରଙ୍କ ବ୍ୟତୀତ ଅନ୍ୟ କାହାକୁ ହସ୍ତାନ୍ତର ନ ହୁଏ।
ଯଥା ଆଜ୍ଞା ମହାରାଜ।
ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଭଗିନୀ ସୁଭଦ୍ରା ଆସିଗଲେଣି ମହାରାଜ।
ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଏବେ ଯାତ୍ରା ଆରମ୍ଭ କରିବା ସଖା। ଚାଲ।
ଭ୍ରାତା ଭୀମ, ଆସନ୍ତୁ।
ଚାଲ ଦାରୁକ।
ଚାଲ ସାରଥୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।